ହାଏ ସାଙ୍ଗମାନେ, ଆଜି ମନ ହେଲା ଖାଇବାକୁ ସଂକ୍ରାନ୍ତିରେ ବିନା ପିଆଜ ରସୁଣର ମସଲା ଆଳୁ ପୁରୀ। ପ୍ରଥମେ ଆଳୁକୁ 4 ପିସ୍ କରି କାଟିଦେଇ ତାକୁ ଏକ ଗରମ ପାଣିରେ ସିଝେଇ ଦେଲେ। ତାପରେ ଆଳୁକୁ ଚୋପା ଛଡ଼େଇ ତାକୁ ଚକୁଡ଼ି ଦେଲେ ହାତରେ। ଆପଣଙ୍କ ପାଖରେ ମେସିନ୍ ଥିଲେ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ ବି ମଧ୍ୟ କରିପାରିବେ। ତାପରେ ଅଟା ଆଣିକି ସମସ୍ତ ପ୍ରକାରର ମସଲା ମିଶାଇକି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ତେଲ, ଲୁଣ ପକାଇକି ଭଲସେ ଗୋଳେଇ ଦେଇକି ତାକୁ ଚକଟିଲେ ତେଲ ପକାଇକି। ତାପରେ ସେ କିଛି ସମୟ ଚକୁଟି ସାରିଲା ପରେ ତାକୁ ଗୋଟେ ଏକ ଖୋଲା ଜାଗାରେ ରଖିଦେଲେ। ଛୋଟ ଛୋଟ ଗୋଲା କରିକି ଏକ ଜାଗାରେ ରଖିଦେଲେ। ତାପରେ ଆମେ ତାକୁ ବେଲଣା ବାଡ଼ିରେ ଭଲସେ ଗୋଲ ଗୋଲ କରିକି ବେଲିଲେ। ମାନଚିତ୍ର ହେଲେ ବି ଚଳିବ ଆପଣମାନଙ୍କର। ଏକ କଢ଼େଇରେ ଗ୍ୟାସ୍ ଲଗେଇ ତେଲଟାକୁ ଗରମ କଲେ। ମୁଁ ଭୁଲି ଯିବେନି କି ଗ୍ୟାସ୍ଟା ଲଗେଇବା ପାଇଁ। ତେଲ ଗରମ କଲେ, ତାପରେ ଗୋଟେ ଗୋଟେ କରି ପୁରୀ ଛାଣିଲେ। ଆପଣଙ୍କର ଯଦି ବଡ଼ ପାତ୍ର ହେଇଥିବ, 10ଟା ପକାଇଲେ କିଛି ପ୍ରୋବ୍ଲେମ୍ ନାହିଁ। ପୁରୀଟି ଭଲ ଭାବରେ ହେଇସାରିଲା ପରେ ତାକୁ ଏକ ଜାଗାରେ ଆଣିକି ସୁନ୍ଦର ଭାବରେ ରଖିଦେଲେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବେ। ନୋଟିଫିକେସନ୍ ଦବାଇବାକୁ ଭୁଲିବେ ନାହିଁ।